ଓଡ଼ିଶାରେ ଆଜି 2604 କରୋନା ପଜିଟିଭ୍ ଚିହ୍ନଟ, 15 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 385 ଆକ୍ରାନ୍ତ। ଭାରତରେ 63,509 ପଜିଟିଭ୍ ଚିହ୍ନଟ, 730 ମୃତ। ବିଶ୍ୱ ତୁଳନାରେ ଆରୋଗ୍ୟ ହାର ସର୍ବାଧିକ, ମୃତ୍ୟୁହାର କମ୍। ଘୁଞ୍ଚିଲା ଦିଲ୍ଲୀପ ରାୟଙ୍କ ଦଣ୍ଡ ଶୁଣାଣି। ଅକ୍ଟୋବର 26କୁ ଦଣ୍ଡାଦେଶ ରାୟ ଘୁଞ୍ଚାଇଲେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଝାଡ଼ଖଣ୍ଡ ଗିରିଡିହ କୋଲ୍ ବ୍ଲକ ଆବଣ୍ଟନରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପୂର୍ବତନ କେନ୍ଦ୍ର କୋଇଲା ମନ୍ତ୍ରୀ। ଡିପ୍ରେସନ ପ୍ରଭାବରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ବର୍ଷା। ଏସ୍ଆରସିଙ୍କ ସୂଚନା, ରାଜ୍ୟରେ ବଡ଼ ବନ୍ୟା ଆଶଙ୍କା ନାହିଁ। ଗଞ୍ଜାମ ଓ ଗଜପତିରେ 2 ଦିନ ହୋଇଛି ପ୍ରବଳ ବର୍ଷା। 3ଟି ବ୍ଲକରେ 300 ମିଲିମିଟରରୁ ଅଧିକ। ବନ କର୍ମଚାରୀଙ୍କ ମାଡ଼ରେ କାଠ ଚୋରି ଅଭିଯୁକ୍ତ ଯୁବକଙ୍କ ମୃତ୍ୟୁ ଘଟଣା। ବାଣପୁର ମେଡିକାଲ ଆଗରେ ମୃତକଙ୍କ ପରିବାର ଧାରଣା। ହତ୍ୟାକାରୀଙ୍କୁ ଗିରଫ ଏବଂ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। କଟକ ତିରପାଟଣାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଜଣେ ଅଭିଯୁକ୍ତ ଗିରଫ, ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠିତ। 22 ଦିନ ଧରି ନାବାଳିକାଙ୍କୁ ଦିଆଯାଇଛି ଶାରୀରିକ ନିର୍ଯାତନା। ଚାଉଳିଆଗଞ୍ଜ ଥାନାରେ ସିଡବ୍ଲ୍ୟୁସି ପକ୍ଷରୁ ଏତଲା ପରେ ପୋଲିସର ଛାନଭିନ। ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ବାଲେଶ୍ୱର ସଦର ପାଇଁ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ କ୍ୟାମ୍ପେନିଂ ଆରମ୍ଭ। ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। ତିର୍ତ୍ତୋଲରେ ବି ଜମୁଛି ପ୍ରଚାର।